ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଆମର ଚ୍ୟାନେଲ ଉତ୍କଳ ନ୍ୟୁଜ୍ର ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ଏବେ ସୁଭଦ୍ରା ଯୋଜନାକୁ ନେଇ ଆସିଲା ଏକ ବଡ଼ ଅପଡେଟ୍। ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଟଙ୍କା କେବେ ମିଳିବ, ସେ ନେଇ ବଡ଼ ଘୋଷଣା କରିଛନ୍ତି ମନ୍ତ୍ରୀ। ତେବେ ଚାଲନ୍ତୁ, କ'ଣ ରହିଛି ଅପଡେଟ୍ ସମ୍ପୂର୍ଣ୍ଣ ଜାଣିବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ନ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଅଲ୍ ସେଟ୍ କରି ରଖନ୍ତୁ। ବନ୍ଧୁମାନେ, ଉପମୁଖ୍ୟମନ୍ତ୍ରୀ ସୁଭଦ୍ରା ଯୋଜନାକୁ ନେଇ ବଡ଼ ଅପଡେଟ୍ ଦେଇଛନ୍ତି। ସେ ଅପଡେଟ୍ରେ କହିଛନ୍ତି, ଯେଉଁ ମହିଳାମାନେ ଏ ପର୍ଯ୍ୟନ୍ତ ଆବେଦନ କରିନାହାନ୍ତି, ସେମାନେ ଜଲ୍ଦି ଆବେଦନ କରନ୍ତୁ। ରାକ୍ଷୀ ପୂର୍ଣ୍ଣିମା ଭିତରେ ଯଦି ଆବେଦନ କରିଦେଉଛନ୍ତି, ତାହେଲେ ସେମାନଙ୍କୁ ଏକାଥରକେ ତିନୋଟି କିସ୍ତି ଟଙ୍କା ଅର୍ଥାତ୍ ₹15,000 ମିଳିବ। ସେ କହିଛନ୍ତି, ଯେଉଁ ମହିଳାମାନେ ମାର୍ଚ୍ଚ 2025 ପରେ ଆବେଦନ କରିଛନ୍ତି, ସେମାନଙ୍କୁ ଏ ରାକ୍ଷୀ ପୂର୍ଣ୍ଣିମାରେ ₹15,000 ମିଳିବ। ଯଦି ଆପଣ ପୂର୍ବରୁ ଆବେଦନ କରିଛନ୍ତି ଓ ପ୍ରଥମ ଦୁଇଟି କିସ୍ତି ପାଇଛନ୍ତି, ତାହେଲେ ଆପଣମାନେ ତୃତୀୟ କିସ୍ତି ଟଙ୍କା ଅର୍ଥାତ୍ ₹5000 ପାଇବେ। କିନ୍ତୁ ଯେଉଁ ମହିଳାମାନେ ଜମା ବି ଟଙ୍କା ପାଇନାହାନ୍ତି, ସେମାନେ ଏକାଥରକେ ତୃତୀୟ କିସ୍ତିରେ ₹15,000 ପାଇବେ। ବନ୍ଧୁଗଣ, ସୁଭଦ୍ରା ଯୋଜନାକୁ ନେଇ ଉପ ମୁଖ୍ୟମନ୍ତ୍ରୀ ବଡ଼ ସୂଚନା ଦେଇଛନ୍ତି। ତାଙ୍କର ସୂଚନା ଅନୁଯାୟୀ, ଯେଉଁ ମହିଳାମାନେ ରାକ୍ଷୀ ପୂର୍ଣ୍ଣିମା ଭିତରେ ଆବେଦନ କରୁଛନ୍ତି, ସେମାନେ ଏକାଥରକେ ତିନୋଟି କିସ୍ତି ଟଙ୍କା ପାଇବେ। ବନ୍ଧୁଗଣ, ଯଦି ତାରିଖ କଥା କହିବା, ତାହେଲେ ପୂର୍ବତମ କିସ୍ତି ଟଙ୍କା ମାର୍ଚ୍ଚ 8 ତାରିଖରେ ମହିଳା ଦିବସରେ ଦିଆଯାଇଥିଲା। ତାହେଲେ ବର୍ଷକୁ ଦୁଇଟି କିସ୍ତି ମିଳେ। ଯଦି ଦେଖିବା, ତାହେଲେ ରାକ୍ଷୀ ପୂର୍ଣ୍ଣିମା ଦିନ ସମସ୍ତଙ୍କୁ କିସ୍ତି ଟଙ୍କା ମିଳିବ। ତ ଏହା ଥିଲା ଆଜିର ଏକ ବଡ଼ ଅପଡେଟ୍। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ସମସ୍ତଙ୍କୁ ସେୟାର କରନ୍ତୁ।